ତ ଦର୍ଶକ ବନ୍ଧୁମାନେ, ଅପେକ୍ଷାର ହେଲା ଅନ୍ତ। ତ ଅଣଦେଖା ଖେଳାଳିଙ୍କୁ ମିଳିଲା ମୌକା। ତ ଆଇପିଏଲ୍ର ଦିଗ୍ଗଜ ଖେଳାଳିଙ୍କୁ ମିଳିଛି ମୌକା। ତ ସର୍ବପ୍ରଥମେ ତ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ମିଳିଛି ବଡ଼ ମୌକା। ତ ସାମିଲ ହୋଇଯିବେ ଭାରତୀୟ ଦଳରେ। ତ ଆଗାମୀ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କପ୍ରେ ସଞ୍ଜୁ ସାମସନ ଆସିବେ ଟିମ୍ 11ରେ। ତ ଏସିଆ କପ୍ରେ ସିଏସ୍କେର ଖେଳାଳି ଆଉ ହାର୍ଡ଼ ହିଟର ଶିବମ ଦୁବେକୁ ବି ମୌକା ମିଳିବ। ତ ସେଇଭଳି କେକେଆର୍ର ଫେଭରେଟ୍ ଖେଳାଳି ରିଙ୍କୁ ସିଂ ମଧ୍ୟ ସାମିଲ ହେବେ ଟିମ୍ 11ରେ। ତ ସେଇଭଳିଆ କିଛି ଭୁଲେଇ ଦିଆଯାଇଥିବା ଖେଳାଳି ଯେମିତିକି ପୀୟୁଷ ଚାୱଲା, ମୋହିତ ଶର୍ମା ବି ଏସିଆ କପ୍ରେ ପାଇବେ ଚାନ୍ସ। ତ ଆଉ ବାକି ଟିମ୍ କଥା କହିଲେ, ଅଧିନାୟକ ରୂପରେ ରୋହିତ ଶର୍ମା ରହିବେ। ତ ଶୁଭମନ ଗିଲ୍, ସେଇଭଳିଆ run machine Virat Kohli, mister 360 Suryakumar Yadav, wicket keeper batsman Ishan Kishan ଆଉ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। ତ ତାପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ତ କୁଲଦୀପ ଯାଦବ ଆଉ ମହମ୍ମଦ ସାମି ଆଉ ମହମ୍ମଦ ସିରାଜ ଭଳି ପ୍ଲେୟାର ବି ଅଛନ୍ତି। ତ ଏଇସବୁ 15 ଜଣିଆ ଖେଳାଳି ରହିବେ ଆଗାମୀ ଏସିଆ କପ୍ରେ, ତ ଯାହା ସେପ୍ଟେମ୍ବର ମାସ 2 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 17 ତାରିଖ ଯାଏଁ ଚାଲିବ। ତ ଆପଣମାନଙ୍କ ଫେଭରେଟ୍ ଖେଳାଳି ଏମାନଙ୍କ ଭିତରୁ କିଏ, ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଉ ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ।